ଜନ୍ମ ପୁଣ୍ୟ ବଳେ ଏ ମନୁଷ୍ୟ ଦେହ। ଭଗବାନ ପରା ଆମ ଘରେ ବ୍ରାହ୍ମଣ ଘରେ ଶେଷଦେବ ନୃସିଂହ ହେଇ ଜନ୍ମ ହେଲେ। ଭଗବାନ ପରା ଦଶରଥ ଘରେ ରାମଚନ୍ଦ୍ର ହେଇ ଜନ୍ମ ହେଲେ। ଭଗବାନ ପରା ବନ୍ଦୀ ଘରେ ବସୁଦେବ ଔରସରେ ଜନ୍ମ ହେଲେ। ସେଟା କୋଉ ବଂଶ ନା ଆମ ମଣିଷ ବଂଶ। ନା ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ହବାରୁ ଭଗବାନ ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି। ସେ ଯୁଗେ ଯୁଗେ ଆମ ମାନବ ରୂପରେ ଜନ୍ମ ହେଲେ। ହେଲେ ଆମେ କୋଉ ବଂଶର ଲୋକ? ଆମେ କୃଷ୍ଣ ବଂଶର ଲୋକ, ରାମ ବଂଶର ଲୋକ ବୋଲି ଗୁରୁ ପୂର୍ଣ୍ଣାନନ୍ଦ ଆମକୁ ପରିଚୟ କରିଦେଲେ। ଆଜ୍ଞା, ଗୋଟେ ବାଜା ବାଲା ଭଗବାନଙ୍କର ଭଜନ ଗାଇବା ଲୋକକୁ ଏମିତି ବଜେଇଲା ଯେ ସେ ନାମ କୁଆଡ଼େ ଯାଉ, କଣ ବାଜା ବାଲା ଆଉ କଥା ସାରିଗଲାରେ। ବାଜା ବାଲା ନିଶ ମରୁଛି, ଏ ନାମକୁ ତପେଇଦେଲି, ଯେତେ ଯାକ ଲୋକକୁ ତପେଇଦେଲି, ମୋର ଭଳିଆ କିଏ ହବନି। ମାତ୍ରକ ମୁକ୍ତି। ମୁଁ ଭଗବାନଙ୍କର ଭଜନ ଗାଇଲି, ଜଗନ୍ନାଥ ହୋ କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ସରଦା। ଭଲ ଗାଇଲା। ଲୋକ ଭାବିଲେ ଜଗନ୍ନାଥଙ୍କୁ କଣ ଭଜନା କରିବୁରେ, ଏ କଳାକାରଟା ତ ଏମିତି। ସେ କଣ ଭାବିଲେ, ଆହା ମୋଠୁ ଆଉ କିଏ ଗାଇବାର ଏ ସଂସାରରେ। କିନ୍ତୁ ମୁକ୍ତି ନାହିଁ। ଜଣେ ଧନ ସମ୍ପତ୍ତି କୋଠା ବାଡ଼ି ବ୍ୟାଙ୍କ ବାଲାନ୍ସ ଅର୍ଜିଲା, ସେ ବୋଲା ମୋ ଠାରୁ କିଏ ନାହିଁ। କିନ୍ତୁ ଗୁରୁ ପୂର୍ଣ୍ଣାନନ୍ଦ ବତେଇଦେଲେ ଅଛି ଜଣେ। ପୂର୍ଣ୍ଣ ଆନନ୍ଦ ହବ ପୂର୍ଣ୍ଣ ବ୍ରହ୍ମ ପ୍ରାପ୍ତ ହେଲେ। ନା କିଏ ନା ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସବୁକା ମାଲିକ। ଚଣ୍ଡାଳୁ ବ୍ରାହ୍ମଣ ଯାଏ ମାନ୍ୟ କରିବ ଛାଡ଼ି ଲାଜ, ଘଟେ ଘଟେ ଦେଖିବ ଶ୍ରୀହରି ଚତୁର୍ଭୁଜ। ଆମେ ଶ୍ରୀହରି ଚତୁର୍ଭୁଜ ବୋଲି ଯୋଉ କହୁଛେ, କଣ ଏଇଟା? ଶ୍ରୀହରି ବୋଇଲେ କଣ? ଶ୍ରୀ ବୋଇଲେ ଶରୀର। ସେଠି ହରାହରି ହଉଛନ୍ତି। ବାମ ଘରେ ଫେରେ କେତେ ଲିତା, ପୁଣି ଦକ୍ଷିଣରେ କେତେ ଲିତା, ବାମ ଡାହାଣକୁ କେମନ୍ତ ଫେରଇ ବିଚିତ୍ର ଅଟେ କଥା।
ବିଚିତ୍ର ଅଟେ କଥା ରାମଚନ୍ଦ୍ର, ବିଚିତ୍ର ଅଟେ କଥା, ବିଚିତ୍ର ଅଟେ କଥା ରାମଚନ୍ଦ୍ର, ବିଚିତ୍ର ଅଟେ କଥା।
ଶ୍ରୀ ହରି ଏ ଶରୀର ଭିତରେ ହରାହର ହଉଛନ୍ତି କିଏ ନା ଆତ୍ମା। ଆତ୍ମା ଗୋଟେ ନାକ ପୁଡ଼ାରେ ଯିବା ଆସିଲେ ହେନ୍ତା ନା ନାହିଁ, ଦିଟା ନାକ ପୁଡ଼ାରେ କେଣେ ଯିବା ଆସିବା ହେଲେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଏହା ଜାଣନ୍ତି ଜ୍ଞାନୀ ପଣ୍ଡିତ। ନା ବ୍ରହ୍ମାଣ୍ଡରେ ଦିନ ଅଛି, ରାତି ଅଛି, ସେଥିପାଇଁ ପିଣ୍ଡରେ ମଧ୍ୟ ଦିନ ରାତି ରଖିଲା। ନା ଦିନ କୋଉଟା ହେଲା? ପିଙ୍ଗଳା ନାଡ଼ି, ସୂର୍ଯ୍ୟ ନାଡ଼ି, ସେଇଠି ଦିନ ହେଲା। ଆଉ ରାତି କୋଉଠି ହେଲା? ଚନ୍ଦ୍ର ନାଡ଼ି, ଇଅଁଳା ନାଡ଼ିରେ ରାତି ହେଲା। କାହିଁକି? ସିଆଡ଼େ ଗରମ କଲା ଦିନରେ, ଇଆଡ଼େ ଶୀତଳ ହେଲା ରାତିରେ। ସେମିତି ଆମର ମଧ୍ୟ ଗରମ ଶୀତଳ ଲାଗିଛି। କେମିତି? ନିଗମ ଭୁବନେ ସେ ଗାଈ ଚରଇ, ବଙ୍କୁନାଳେ ପିଏ ପାଣି, ନୈମିଷାରଣ୍ୟେ ଗାଈର ଶୟନ, ଗୁରୁ ସେବିଥିଲେ ଜାଣି।
ଗୁରୁ ସେବିଥିଲେ ପାଇ ରାମଚନ୍ଦ୍ର, ଗୁରୁ ସେବିଥିଲେ ପାଇ,
ଈଶ୍ୱର ଶରୀର ଉପରେ ଯିଏ ଅଛନ୍ତି ତାଙ୍କ ନାଁ ହେଉଛି ଆତ୍ମା। ନା ନିଗମ ଭୁବନ ସେ ଗାଈ ଚରଇ। ନିଗମ ଭୁବନ କୋଉଟା? କାହିଁକି କୁହ? ବ୍ରହ୍ମା ବିରଞ୍ଚି ଦେବ ନାଗ ସୁର ନର କିଏ ସେ ଭୁବନକୁ ପଶି ନାହାନ୍ତି। କାହିଁକି ନା ନିଗମ ଭୁବନରେ କିଏ ଅଛନ୍ତି? ନା ଯାହାକୁ ବେଦ ଖୋଜୁଛି, ଗୀତା ଖୋଜୁଛି, ନିଗମାନନ୍ଦ ଖୋଜୁଛି, ଗାୟତ୍ରୀ ଖୋଜୁଛି, ଅଲେଖ ଖୋଜୁଛି, ଅଭିରାମ ଖୋଜୁଛି, ପୂର୍ଣ୍ଣାନନ୍ଦ ଖୋଜୁଛି, ତୀର୍ଥ ବ୍ରତ ଯୋଗ ସିଦ୍ଧ ଖୋଜୁଛି, ସେଇଟା ହଉଛି ନିଗମ ଭୁବନ। ଗାଈ ବୋଲେ ଆତ୍ମା ସେଠି ଚରୁଛି, ବିଚରଣ କରୁଛି। ଏ ଆତ୍ମାର କଥାଟା ବିଚାରଣା କରିବା ପାଇଁ ଗୋଟେ ବାପାର ଦିଟା ପୁଅ, ଗୋଟେ ପଢ଼ା ଲେଖା ଅଛି, ଆଉ ଗୋଟେ ସ୍କୁଲକୁ ଗଲାନି, ମାଷ୍ଟର ବାଡ଼ଉଛି ବୋଲି। ପଢ଼ା ଲେଖା ପୁଅଟା ଟିକେ ସଂସ୍କୃତ ପଢ଼ା ଶ୍ଲୋକ ଲେଖା କରିକିରି ଏମିତି କେତେ କିଏ ପାଟି କରୁଛି, ସେ ଖନ୍ଦା ଶାଳରୁ ବହୁତ ଶବ୍ଦ ଆଉଛି ରେ, ଏମିତି ଦେଖେଇଲା ନା ତତ୍ପାଦ ଦର୍ଶିତ ଜେନଂ ତସ୍ମେ ଶ୍ରୀ ଗୁରବେ ନମଃ। କେତେ ଲୋକ ବସିଛନ୍ତି, ଆନନ୍ଦ ହଉଛନ୍ତି, ଏମିତି ତମ ମାନେ ମୋ ପାଖରେ ବଇଲା ହେଲା ବଡ଼ ଶ୍ରଦ୍ଧା ହଉଛନ୍ତି। ହେଲେ ମୂର୍ଖ ଭାଇଟା ଟିକେ ମନ କଷ୍ଟ ହେଲା, ବୋଇଲା ମୁଁ ହେଲେ ଯଦି ଦି ଅକ୍ଷର ପଢ଼ିଥାନ୍ତି ଏମିତି ଏକା କେତେ କଥା କହନ୍ତି, ହେଲେ ଆଉ କଣ କରିବି। ବୋଇଲା ମୋ ଭାଇ ଯୋଉ ଦେଖିଲା ଇଆଡ଼େ ଦେଖିଲା, ଇଆଡ଼େ ତ ଆଉ କିଛି ନାହିଁ, ହେଲେ ଏଇଟା ଏକା ଇଆଡ଼େ ହେଇଥିବ ବୋଲି ଏମିତି ଅଣ୍ଡା ଦେଲା। ବୋଇଲା ଏ ଗୋରୁ ହଳ, ମୁଁ ତ ହଳିଆ ମୂର୍ଖ, ତ ହଳିଆ ମୁଣ୍ଡା ହଳ ବଣୁଛି, ତମକୁ ହେଲେ ମୁଁ ମୋ ବ୍ରହ୍ମଜ୍ଞାନ କହିବି ବୋଲି ଆରମ୍ଭ କଲା। କାହା ପାଖରେ? ଗୋରୁକୁ ବ୍ରହ୍ମଜ୍ଞାନ କହିଲା। ବଡ଼ ଭାଇ ପଣ୍ଡିତ ଭାଇ ଏମିତି ଲୋକଙ୍କୁ କହିଲା, ମୂର୍ଖ ଭାଇ ଗୋରୁ ହଳକୁ କହିଲା କ'ଣ? ଚାଲ ଚାଲ ବାପ, ମୁଁ ହେଲେ ମୁଁ ବ୍ରହ୍ମଜ୍ଞାନ ତମକୁ କହିବି, ଆମର ତ ମୂର୍ଖ ପାଠ। ଗଗନ ଶିଖରେ ଗୋଲହାଟ ପରେ ଗହ ଗହ ନାଦ ହୋ ଶୁଭଇ ତହିଁରେ। ଧ୍ୱନି କି ଜଗି ଧ୍ୟାଇ ମୂର୍ଧନରେ ରଖ, ଏ ଚଞ୍ଚଳ ମନକୁ ହୋ ନା ସାରନ୍ଧେ ଦୁଃଖ। ହଜିବ ବାସନା ନଥିବଟି ଦେହ, ଦେଖ ଚତୁର୍ଦ୍ଧା ମୂରତିରେ ଯୋଗୀନ୍ଦ୍ର, ଆଉ ଥୂଳ ଶୂନ୍ୟ ଉଦୟ। ପଣ୍ଡିତ ଭାଇ ଲେଖା ପଢ଼ାରେ ଧୁରନ୍ଧର, କବିତା ଶାସ୍ତ୍ର ଶ୍ଲୋକରେ ଧୁରନ୍ଧର, ସିଏ ଯାଇକିରି ବଟଗଛ ମୂଳେ ବଇକିରି କିଏ ଗାଉଛି ଏ ଗୀତ ବୋଲିକିରି କାନ ଡେରିଲା ନା ତା ଭାଇ ପଢ଼ା ଲେଖା ନାହିଁ, ମାତ୍ରକ ଗୀତ ଗାଉଛି, ଏମିତି ଦେଖେଇ ଗାଉଛି ନା ଗଗନ ଶିଖରେ ଗୋଲାହାଟ ପରେ ଗହ ଗହ ନାଦ ଶୁଭଇ ତହିଁରେ। ବୋଇଲା ଭାଇ କଣ ରେ ଗହ ଗହ ନାଦ? ବୋଇଲା ଭାଇନା ତମର ସିନା ହରିବୋଲ ହୁଳ ହୁଳି କେତେ ନାଦ ଭାଇନା, ତମେ ପ୍ରବଚନ କଲା ବେଳକୁ ଲୋକଙ୍କର କହିବାକୁ ନାହିଁ, ଆଉ ମୋର ଏଇଠି କିଏ କାନ ବାଟେ ପବନ ଘିଁ ଘିଁ ଗଲା ମୋର, ଆଉ କିଏ ନାହିଁ କିଏ ନାହିଁ, ମୁଁ ମୂର୍ଖ ଦି ଅକ୍ଷର ପଢ଼ିଥାନ୍ତି ପରା ବୋଲି ଯେତେବେଳେ ଟୁନି ପଡ଼ିକିରି ବସିଲି ଏ ଗଛ ମୂଳରେ, କାନ ବାଟେ ମୋର ପବନ ଘିଁ ଘିଁ ଗଲା, ଘିଁ ଘିଁ ଗଲୁ ଗୁରୁ ନା ଗହ ଗହ ନାଦ ମତେ ଶୁଭିଲା ଭାଇନା। କଣ? ଆଦ୍ୟ ଜଳଧି ଯେ ମୃତ ଭେରି ଝରଝରି ସମ୍ଭବା, ମଧ୍ୟେ ମର୍ଦଳ ଘଣ୍ଟ କାହାଳି ଯା ତଥା ଅନ୍ତେ ତୁ କିଙ୍କିଣୀ ନାଦ ବଂଶୀ ବୀଣା ଭ୍ରମର ଗାହା ଏତେ ଦ୍ୱାଦଶ ନାଦ୍ୟ ଯାହା ଶ୍ରୂୟନ୍ତେ ପରମଗା। ଚିଡ଼ି ଚିଡ଼ି କିଣି କିଣି ଶଙ୍ଖ ଭେରି ନାଦ ତାଳ କଂସାଳ ମୃଦଙ୍ଗ ବଇଁଶୀ ଶବଦ ଘଣ୍ଟି ଘଣ୍ଟା ଘାଗୁଡ଼ି ବୀଣା ଯନ୍ତ୍ର ବାଜେ। ଏ ବାର ଧ୍ୱନିର ବାଦ୍ୟ ଗୋଲା ହାଟେ ବିଜେ। ମୋ ମୁଣ୍ଡଟା ଖରାପ ହେଇଗଲା ଭାଇନା, ଯେତେବେଳେ ତୁନି ପଡ଼ି ଘିଁ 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 ଶୁଭିଲା, ଏ ବାର ଯାକ ଶବ୍ଦ ମୋ ମୁଣ୍ଡ ଭିତରେ ଏକା ଶୁଭିଲା। ବୋଇଲା, ତୁ ସୁନ୍ଦର କିରେ ଭାଇ ମୋର? ବୋଇଲା, ହଁ ଭାଇନା। ସେତେବେଳେ ପଣ୍ଡିତ ଭାଇ ମୂର୍ଖ ଭାଇ ପାଖରେ ଆତ୍ମସମର୍ପଣ କଲେ। ଏଣୁ ଏ ଗୀତା ଭାଗବତ ଯେତେ ପ୍ରକାର ଜିନିଷ ଦେଖ, ଜଣେ ରାମଚରିତ୍ର ମାନସ 5 ବର୍ଷ ଲାଗିଲା ଘୋଷିଲା, ବଢ଼ିଆ ବକ୍ତା, ମାତ୍ର କଲ ଉପରେ କଲ ଆଇଲା। କାହିଁକି ନା ଟୁନୁ ଆଜ୍ଞା ଭଳିଆ ବକ୍ତା ଆଉ କିଏ? ଆଜ୍ଞା ଆମ ଗାଁକୁ ନାଇଁ ରେ, ମୋତେ କଲ ଅଛି। ନାଇଁ ଆଜ୍ଞା, ଯିବାକୁ ପଡ଼ିବ। ଆଉ କେତେ? ନା ମୁଁ ଦେଖେ ସେ ଗାଁକୁ ଯାଇଥିଲି ଯେ 42,000 ଦେଇଥିଲେ। ଆଉ ହେଲେ ଆଜ୍ଞା ଆଉ 3,000 ଆମେ ଦେବୁ। କେତେ ହେଲା? 45। ତାର ଦିନ ପଡ଼ିଲା ପର୍ତ୍ତାଗିରିରେ, ବଢ଼ିଆ ପ୍ରବଚକ ଆଇଥିଲା ପେଣ୍ଠ। କେତେ ଆଜ୍ଞା? ମୋତେ ତ 45, ଏବେ ଗୋଟେ କଲ ଅଛି ଯେ ଆଉ 50,000। ବୋଇଲେ ଆଜ୍ଞା 2,000 ଦେବୁ, 52,000। ଆଜ୍ଞା ସେ 52,000ରୁ 60,000। ତାପରେ ସେତିକି ନାହିଁ, ଯେଉଁଦିନ ଭଗବାନଙ୍କର ନାମ କୀର୍ତ୍ତନ ସରିବ, ଛଞ୍ଚା ବସା ଲୁଗା କଉଡ଼ି ଆହୁରି ପୁରସ୍କାର ଗୋଟେ, ଆଉ କେମିତି ନେବିରେ? ଟେମ୍ପୁ ଗାଡ଼ିଟେ କରିକିରି ପ୍ରବଚକୁ ତା ଗାଁକୁ ପଠେଇ ଦିଅ। ନା ତା ପିଲା କୁଟୁମ୍ବ ସ୍ତ୍ରୀ ବଡ଼ ଶ୍ରଦ୍ଧା ହେଲେ କ'ଣ ନା ରାମାୟଣ ରାମ ନାମରେ କି ରସ ଅଛି, ପାନ କଲା ଲୋକ ଶଳା ରାମ ନାମ ଗାଇକିରି ସିଏ 80,000 ଟଙ୍କା ଆଣିଛି, ସିଏ ସୁନା ସ୍ୱାଦ ଜାଣିଛି। ଶଳା ଆମେ ରାମ ନାମ ଗାଇକିରି ଆମ ଦିନ ମାଟି ହେଇଗଲା। କଣ ବୁଝୁଛ ମୁଁ କହିବାର? ଭଗବାନଙ୍କର ପରମ ପବିତ୍ର ନାମକୁ ମୂଲଚାଲ କରି ଟଙ୍କାରେ ମୂଲେଇକିରି ଯିବା ପାଇଁ ସିଏ ରାମଚରିତ୍ର ମାନସ 5 ବର୍ଷ ଘୋଷିଥିଲା, ମାତ୍ର ମୁକ୍ତି ନାହିଁ। ଏଣୁ ଗୁରୁ କହିଲେ, ଦନ୍ତ ମୂର୍ଦ୍ଧନି ଓଷ୍ଠ ତାଳୁ ନ ବାଜି ନାସିକା ନାହିଁ ଶବଦ, ଅନାହତ ଘରେ ଶବଦ ରହିଛି ଅବନା ଅକ୍ଷର